ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Government of Odisha Panchayat Raj and Drinking Water Department ତରଫରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଅଛି। ତେବେ ଏହି ନୋଟିଫିକେସନ୍ଟି ଆପଣଙ୍କର 29 ଜୁଲାଇ 2021ରେ ରିଲିଜ୍ କରାଯାଇଛି। ତେବେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସେମାନେ ରିଲିଜ୍ କରିଛନ୍ତି, ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା important details video. So friends, ଯେମିତିକି ଆପଣମାନେ ଦେଖୁଛନ୍ତି, ନୋଟିଫିକେସନ୍ଟି ଆପଣଙ୍କର 29 ଜୁଲାଇ 2021ରେ ରିଲିଜ୍ କରାଯାଇଛି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ଏ ନୋଟିଫିକେସନ୍ ଆପଣଙ୍କର ମେନସନ୍ କରାଯାଇଛି, ଆଗରୁ ଯେଉଁମାନେ ପଞ୍ଚାୟତ ଲେଭେଲରେ ୱାର୍କର ଥିଲେ ବା ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ କୁହାଯାଉଅଛନ୍ତି, ସେମାନେ ଆଗରୁ ଭିଲେଜ୍ ଲେଭେଲ୍ ୱାର୍କର ବା ଭିଏଲ୍ଡବ୍ଲ୍ୟୁ ନାମରେ ପରିଚିତ ଥିଲେ। ତ ସେମାନଙ୍କର ଯେଉଁ ରୁଲ୍ ଥିଲା, ସର୍ଭିସ୍ ରୁଲ୍ 2008ରେ ସେମାନଙ୍କର ଗୋଟେ ନିୟମରେ ସେମାନେ ନିଯୁକ୍ତ କରାଯାଉଥିଲେ। ତେବେ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, ଏଥିରେ ତାଙ୍କର ମେନସନ୍ କରାଯାଇଛି, ତ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତ ହେବେ, ସେମାନଙ୍କୁ କୁହାଯିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଠିକ୍ ଅଛି। ତାଙ୍କର ଯେଉଁ ରୁଲ୍ ଅଫ୍ ସର୍ଭିସ୍ ରହିବ 2021, ମାନେ ନୂଆ ରୁଲ୍ ଅନୁସାରେ ସେମାନେ ନିଯୁକ୍ତ ହେବେ। ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସର୍ଭିସ୍ ଭାବରେ ସେମାନେ ନିଯୁକ୍ତ ହେବେ। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କର ଆପଏଣ୍ଟିଂ ଅଥରିଟି ରହିବେ ଜିଲ୍ଲାର ଜିଲ୍ଲାପାଳ। ସେହିପରି ଯେଉଁ କମିଶନ ତାଙ୍କୁ ନିଯୁକ୍ତ କରିବ, ସେ କମିଶନ ହେଉଛି OSSSC, ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ସେମାନଙ୍କର ନିଯୁକ୍ତି କରିବ। ଏ ସହିତ ଏହି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କର ନିଯୁକ୍ତି ପ୍ରତ୍ୟେକ ଷ୍ଟେଟ୍ର ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ କରାଯିବ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ସେମାନଙ୍କର ନିଯୁକ୍ତି ହେବ, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଏଇଟା ରହୁଛି। ତା ସହିତ ଯେଉଁମାନେ ଗ୍ରାମ ରୋଜଗାର ସେବକରେ କାର୍ଯ୍ୟରତ ଅଛନ୍ତି, ମାନେ ତାଙ୍କର କଣ୍ଟିନ୍ୟୁଟି ଅଫ୍ ସର୍ଭିସ୍ ପାଇଁ ପ୍ରତ୍ୟେକ ବର୍ଷ ଯଦି ସେମାନେ କମ୍ପ୍ଲିଟ୍ କରୁଛନ୍ତି, ମନେ କରନ୍ତୁ ଜଣେ ଗ୍ରାମ ରୋଜଗାର ସେବକ 5 ବର୍ଷ କାର୍ଯ୍ୟ କରୁଛି, ତେବେ ଟୋଟାଲ୍ ଏକ୍ଜାମ୍ ଯଦି ମନେ କରନ୍ତୁ 400 ମାର୍କର ଏକ୍ଜାମ୍ ହେଉଛି, ସେମାନଙ୍କୁ 5% ଏକ୍ସଟ୍ରା ମାର୍କ ଦିଆଯିବ ଯଦି ସେମାନେ 5 ବର୍ଷ କାର୍ଯ୍ୟ କରିଛନ୍ତି। ସେହିଭଳି ଯେଉଁମାନେ ଗ୍ରାମ ରୋଜଗାର ସେବକରେ 15 ବର୍ଷ କାର୍ଯ୍ୟ କରିଛନ୍ତି, ମ୍ୟାକ୍ସିମମ୍ 15% ପର୍ଯ୍ୟନ୍ତ ସେମାନଙ୍କୁ ୱେଟେଜ୍ ମିଳିବ ବା 15%ର ଏକ୍ସଟ୍ରା ମାର୍କ ସେମାନଙ୍କୁ ମିଳିବ। ଏହା ସହିତ ଯେଉଁ ଗ୍ରାମ ରୋଜଗାର ସେବକମାନେ 45 ବର୍ଷରୁ ଅତିକ୍ରମ କରିସାରିଲେଣି ବା 45 ବର୍ଷ ସେମାନଙ୍କୁ ଏଜ୍ ହେଇଗଲାଣି, ସେମାନଙ୍କୁ 45 ବର୍ଷ ଯାଏଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯିବ, ମାନେ 45 ବର୍ଷ ହେଇଥିଲେ ବି ସେମାନେ ଏକ୍ଜାମ୍ରେ ଆଟେମ୍ପ୍ଟ କରିପାରିବେ। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି eligibility criteria for direct recruitment। ତେବେ OSSSC ତରଫରୁ ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ଆପଣଙ୍କର କ'ଣ କ'ଣ ଇଲିଜିବିଲିଟି କ୍ରିଟେରିଆ ରହିଛି? ଯେମିତିକି ଆପଣ ଦେଖନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 32 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁ ହେବ, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଛି SC, ST, SEBC and ଓମେନ୍ମାନଙ୍କ ପାଇଁ ଆଣ୍ଡ ଏକ୍ସ ସର୍ଭିସମେନ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର ଯେମିତି କୁହାଯାଇଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଦେନ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ଯେଉଁଟା ଆପଣ ଜାଣିଛନ୍ତି ନର୍ମାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଇଲିଜିବିଲିଟି କ୍ରାଇଟେରିଆ ଥାଏ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, ଯେମିତି ମେନସନ୍ କରାଯାଇଛି, pass the +2 examination in any discipline or any other examination equivalent thereto। ତ +2 କିମ୍ବା ସେଇଭଳି ଇକ୍ୱିଭାଲେଣ୍ଟର ଆପଣ ଯାହା ବି କିଛି ରହୁଛି କ୍ୱାଲିଫିକେସନ୍, ସେଇଟା ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନେକ୍ସଟ ପଏଣ୍ଟ କ'ଣ ରହୁଛି? Have register his her name in any employment exchange of the district on or before the date of application for the competitive exams। ତ ଆପଣଙ୍କର ଏ ଯେଉଁ ଏକ୍ଜାମ୍ ଆସିବ, କମ୍ପିଟେଟିଭ୍ ଏକ୍ଜାମ୍, ତା ପୂର୍ବରୁ ଆପଣଙ୍କର ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାମକୁ ରେଜିଷ୍ଟର କରିଥିବା ଦରକାର। ତାପରେ କଲେ ଆପଣଙ୍କର ହେବ ନାହିଁ ବୋଲି ଏଠି ମେନସନ୍ କରାଯାଇଅଛି। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି have basic knowledge in computer skill। ତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଯେମିତି ହେଲେ ଥିବା ଦରକାର, ମାନେ କମ୍ପ୍ୟୁଟର ଅପରେଟିଂ କରୁଥିବା ସ୍କିଲ୍ ଯେମିତି ହେଲେ ଥିବା ଦରକାର। କାରଣ ବର୍ତ୍ତମାନ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ହିଁ ଟେଷ୍ଟ ହେଉଛି। ତା ସହିତ ଆପଣଙ୍କର ଏକ୍ଜାମ୍ ମଧ୍ୟ ତା'ର ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ହେଉଛି। କାରଣ ଆପଣଙ୍କୁ ଯେତେବେଳେ ଅଫିସରେ ଆପଣ ନିଯୁକ୍ତ ହେବେ, ସେଠାରେ ହିଁ ଆପଣଙ୍କୁ କମ୍ପ୍ୟୁଟର ଅପରେଟ୍ କରିକି ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗ୍ରାମ ରୋଜଗାର ସେବକମାନଙ୍କ ପାଇଁ, ଯେଉଁଟାକି ମୁଁ ପ୍ରଥମରୁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ଯେଉଁମାନେ MGNREGS ସ୍କିମ୍ରେ ନିଯୁକ୍ତ ହୋଇଛନ୍ତି 2005ର ଅଧିନିୟମ ଅନୁସାରେ, ସେମାନଙ୍କର 45 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ରହିଛି, ମାନେ ସେମାନଙ୍କୁ ଯଦି 45 ବର୍ଷ ବି ହେଇଯାଇଛି, ସେମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ପ୍ରତ୍ୟେକ ବର୍ଷର ସର୍ଭିସ୍ କଣ୍ଟିନ୍ୟୁଟି ପାଇଁ ପର୍ ୱାନ୍ ଇୟର୍ ତାଙ୍କୁ 1% ଲେଖା ମାର୍କ ଏକ୍ସଟ୍ରା ଦିଆଯିବ, ସେମାନେ ଏକ୍ଜାମ୍ ଯଦି ଆଟେମ୍ପ୍ଟ କରନ୍ତି। ଏବେ ଆସିଲା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍, ମାନେ ଆପଣଙ୍କର ଏକ୍ଜାମ୍ କେମିତି ହେବ। The written test shall be of the standard of high school certificate examination। ତ ଆପଣଙ୍କର ଯେଉଁ ରିଟନ୍ ଟେଷ୍ଟ ହେବ, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଏକ୍ଜାମିନେସନ୍ ହୁଏ, ମାନେ 10th କ୍ଲାସ୍ର ଯେଉଁ ଏକ୍ଜାମ୍ ହୁଏ, ସେଇ ଟାଇପ୍ର ହିଁ ରହିବ ବା ସେଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ।
The written test and basic computer skill test shall consist of as follows. ତ ଆପଣଙ୍କର କେମିତି କ'ଣ ଟେଷ୍ଟ ରହିବ ଦେଖିନିଅନ୍ତୁ। Subject, maximum mark and time. ତ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। ଇଂଲିଶ ସବଜେକ୍ଟ ଆପଣଙ୍କର ରହିବ ମ୍ୟାକ୍ସିମମ୍ 40 ମାର୍କ, ରିଟେନ୍ ଟେଷ୍ଟ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦେନ୍ ଓଡ଼ିଆ ସବଜେକ୍ଟ, ଓଡ଼ିଆ ସବଜେକ୍ଟ ଆପଣଙ୍କର ରହିବ 40 ମାର୍କ। ଅବଜେକ୍ଟିଭ୍ ରିଜନିଂ, ରିଜନିଂ ଉପରେ ଆପଣ ମଧ୍ୟ ରହିବ 20 ମାର୍କ। ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଉପରେ ରହିବ 40 ମାର୍କ। ଅବଜେକ୍ଟିଭ୍ ଜେନେରାଲ ନଲେଜ ଉପରେ ରହିବ 40 ମାର୍କ। ଦେନ୍ ଅବଜେକ୍ଟିଭ୍ କମ୍ପ୍ୟୁଟର ନଲେଜ ଉପରେ ରହିବ 20 ମାର୍କ। ଟୋଟାଲ୍ ଆପଣଙ୍କର ହେଲା 200 ମାର୍କ। ବାକି ହେଲା ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି ଆପଣଙ୍କର ଏଗୁଡ଼ିକରେ କ୍ୱାଲିଫାଏ କଲା ପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କ ଟେଷ୍ଟ କରାଯିବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍। ଏଥିରେ ଆପଣଙ୍କୁ ମିନିମମ୍ 15 ମାର୍କ ରଖିବାକୁ ପଡ଼ିବ 50 ମାର୍କରୁ। ଏଥିରେ ଆପଣଙ୍କୁ 1 ଘଣ୍ଟା ସମୟ ଦିଆଯିବ। ଏବଂ ଏ ଯେଉଁ ଉପରେ ଆମେ ଦେଖିଲେ 200 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର English, Odia, objective reasoning, objective mathematics, objective general knowledge and objective computer knowledge ଉପରେ ଟେଷ୍ଟ କରାଯିବ। ଏଥିରେ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ ଏକ୍ଜାମ୍ ପାଇଁ। ଏବେ ଦେଖନ୍ତୁ, ସିଲାବସ୍ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ରହିଛି। Those who qualify in the written test shall be called for practical skill test at the 10 times of the vacancies. ମନେ କରନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରିବାର ଅଛି, ତେବେ ସେମାନେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ କେତେ ଜଣଙ୍କୁ ଡାକିବେ? ଇଣ୍ଟୁ 10, 10 ଜଣଙ୍କୁ। ପର୍ ଭ୍ୟାକେନ୍ସି 10 ଜଣଙ୍କୁ ସେମାନେ ଡାକିବେ। ଯଦି ଆପଣଙ୍କର ତିନିଟି ଭ୍ୟାକେନ୍ସି ରହିଛି, ତେବେ 30 ଜଣ ପିଲାଙ୍କୁ ଡାକିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, the practical skill test shall be of qualifying nature. ତେବେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କ ଯେଉଁ ରହିବ, ସେଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଥାର୍ଡ଼ ପଏଣ୍ଟ ଆପଣଙ୍କର ରହିଛି, the qualifying mark of the practical skill test is 15. ତେବେ ଆପଣଙ୍କର ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ସେଥିରେ କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିବ 15। ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର 15। ତାଠୁ ଆପଣ ଯେତେ ଅଧିକା ରଖିବାକୁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ଡିଟେଲ୍ ସିଲାବସ୍ ବା ସବଜେକ୍ଟ ୱାଇଜ୍ ସିଲାବସ୍, କେଉଁ ସବଜେକ୍ଟରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ। ଯେମିତିକି ପ୍ରଥମେ ଦେଖୁଛନ୍ତି ଆପଣ ଇଂଲିଶ। ଇଂଲିଶରୁ ଆପଣଙ୍କର 40 ମାର୍କର କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ କ'ଣ ରହିଛି, ମେନସନ୍ କରାଯାଇଛି। The question paper in English will be designed to test the candidates' understanding of English and workman like use of words. The question will include grammar, English grammar ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, usage, vocabulary and comprehension to test candidates' proficiency in English. ତ ଆପଣମାନେ ଯେମିତି ଦେଖୁଛନ୍ତି ନର୍ମାଲି ଓଡ଼ିଶା ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍, ତା ସହିତ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇରେ ମଧ୍ୟ ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ତ ସେଇ ଟାଇପ୍ର ଗ୍ରାମାରର ମଧ୍ୟ କ୍ୱେଶ୍ଚିନ୍ ଆସିବ, ଭୋକାବୁଲାରୀରୁ କ୍ୱେଶ୍ଚିନ୍ ଆସିବ, ଦେନ୍ ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ। ଦେନ୍ ଓଡ଼ିଆ ସବଜେକ୍ଟ ଆପଣଙ୍କର ଯେମିତି 40 ମାର୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର question will cover grammar and usage. ତ ଆପଣଙ୍କର ଏଠି ମଧ୍ୟ ସେମିତି ଗ୍ରାମାରରୁ କ୍ୱେଶ୍ଚିନ୍ ଆସିବ ଓଡ଼ିଆରେ। ତା ସହିତ ଆପଣଙ୍କର ଶବ୍ଦାର୍ଥରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଯେମିତିକି ସମାନାର୍ଥକ ଶବ୍ଦ, ବିପରୀତାର୍ଥକ ଶବ୍ଦ। ଦେନ୍ ଆପଣଙ୍କର କରେକ୍ଟ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସେସ୍, ତ ସେଣ୍ଟେନ୍ସେସ୍ ଆପଣଙ୍କର ପାରାଜମ୍ବଲିକ୍ ଥିବ, ତାକୁ ଆପଣ ଠିକ୍ କରିବେ। Then word correct use of word, ମାନେ ୱାର୍ଡ଼ ଗୁଡ଼ିକ ଭୁଲଭାଲ ଦେଇଥିବ, ତାକୁ ଆପଣ ଠିକ୍ ୱାର୍ଡ଼ରେ କରିବେ। ଏଇଭଳି ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଓଡ଼ିଆ ସବଜେକ୍ଟରେ। ଦେନ୍ ଆପଣଙ୍କର ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର କେତେ ମାର୍କର କ୍ୱେଶ୍ଚିନ୍ ଆସିବ ବା କେତେ ମାର୍କର ଆସିବ? 40 ମାର୍କର। ତ ମ୍ୟାଥମେଟିକ୍ସରେ ଆପଣଙ୍କର ଆସିଲା number system, natural number, integers, rational and real number, addition, subtraction, multiplication, division, square roots, decimal fraction. ସେମିତି ୟୁନିଟାରୀ ମେଥଡ଼ କ'ଣ ଆସିବ question? Time and distance, time and work, percentage, simple and compound interest, profit and loss, ratio and proportion. ତ ମ୍ୟାଥମେଟିକ୍ସରେ ଆପଣଙ୍କ ନମ୍ବର ସିଷ୍ଟମ୍ ମାନେ ଏଥିରୁ ଆପଣଙ୍କର କ'ଣ ଆସିବ? ୟୁନିଟାରୀ ମେଥଡ଼ରୁ ଏଇ ଟାଇପ୍ର ସବୁ ଏଇ ଟପିକ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଟପିକ୍ ଆପଣଙ୍କର ରହିଲା ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କର କ'ଣ କ'ଣ ଆସିବ ଦେଖନ୍ତୁ କ୍ୱେଶ୍ଚିନ୍। ଯେମିତିକି ଆପଣ ଦେଖୁଛନ୍ତି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଆପଣଙ୍କର ଆସିବ elementary knowledge of human body and its important organs. ତ ହ୍ୟୁମାନ୍ ବଡି ଉପରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତାର important organs, common epidemics, constituent of food, balance diet, solar system. ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ବି ପଏଣ୍ଟରେ କ'ଣ ରହୁଛି? ଏଲିମେଣ୍ଟାରୀ ଆଇଡ଼ିଆ, ଯେମିତିକି ଏବାଉଟ୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି, ଆପଣଙ୍କର ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ ଜେନେରାଲ ନଲେଜରେ। ନେକ୍ସଟ ଆପଣଙ୍କର ଆସୁଛି ହିଷ୍ଟ୍ରି। ହିଷ୍ଟ୍ରିରେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିବ? ହିଷ୍ଟ୍ରିରେ ଆପଣଙ୍କର ଆସିବ freedom movement, then broad survey of Indian history with emphasis on culture and civilization. ଜିଓଗ୍ରାଫିରେ ଆପଣଙ୍କର ଆସିବ regional geography of India and Odisha, climate, vegetation, mineral and power resources, location and distribution of agricultural and industrial activities. Next ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଇଭେଣ୍ଟସ୍। କରେଣ୍ଟ ଇଭେଣ୍ଟସ୍ ଯେଉଁଟାକି ଆପଣଙ୍କର knowledge of important events that have happen in recent years. Current events means ଆପଣଙ୍କର କରେଣ୍ଟ ଆଫେୟାର୍ସ ଉପରେ ହିଁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆମେ ଡେଲି ବେସିସ୍ରେ ପ୍ରତ୍ୟେକ ମର୍ଣ୍ଣିଂରେ ଅପଲୋଡ଼ କରୁଛୁ। ଦେନ୍ ଆପଣଙ୍କର ଫାଇନାଲ୍ ଆସୁଛି କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। MS Windows, introduction of Windows, MS Office, MS Word, MS PowerPoint and MS Excel. ଏହା ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ହେବ, କାହା କାହା ଉପରେ ହେବ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର MS Windows and MS Office ଉପରେ ହେବ। ତ ଏଇ ଅର୍ଡ଼ରଟି ଆପଣଙ୍କର କାହା ଦ୍ୱାରା କରାଯାଇଛି? By order of the Governor, 29/7/2021 ହିଁ ଏଇଟା ଆପଣଙ୍କର କରାଯାଇଅଛି।
ପ୍ରିନ୍ସିପାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ହିଁ ଏଇଟା କରାଯାଇଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା OSSC, Odisha Subordinate Staff Selection Commission ଦ୍ୱାରା ହେବାକୁ ଥିବା ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ସ ନୋଟିଫିକେସନ୍ର ଭିଡ଼ିଓ। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିଥିବେ। କିଛି ଦିନ ପୂର୍ବରୁ ଏହା ବିଷୟରେ ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଥିଲେ ଯେ ଫେକ୍ ନ୍ୟୁଜ୍ କିମ୍ବା ଆପଣଙ୍କର ଡିଟେଲ୍ କୌଣସି ନୋଟିଫିକେସନ୍ ନାହିଁ। ତେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ବର୍ତ୍ତମାନ ନୋଟିଫିକେସନ୍ ଆସିଗଲା ଏବଂ କିଛି ଦିନ ମଧ୍ୟରେ OSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଜାରି କରିଦେବେ। ତ ନୋଟିଫିକେସନ୍ ସେମାନେ କେମିତି ଜାରି କରିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ସେମାନେ କଲେକ୍ଟର ହିଁ ରିପୋର୍ଟ ଦେଲା ପରେ ସେ ତାଙ୍କର ନୋଟିଫିକେସନ୍ ଜାରି କରିବେ। ସେଇ ଭ୍ୟାକେନ୍ସି ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ ଏବଂ ଏଇ ଅନୁସାରେ ସିଲାବସ୍ ଦେଖି ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଷ୍ଟଡି ଆଟ୍ ଓଡ଼ିଆ ସର୍ଚ୍ଚ କରି ଆପଣ ଟେଲିଗ୍ରାମରେ ଜଏନ୍ କରିଯିବେ ଏବଂ ସେଠାରେ ମଧ୍ୟ ଏ PDFକୁ ଡାଉନଲୋଡ଼ କରିପାରିବେ ଏବଂ ଡିଟେଲ୍ସରେ ଦେଖିପାରିବେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଏବଂ ସିଲାବସ୍। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.